ଅନୁଶୀଳନୀ 8Aର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ପାଖରୁ ଆରମ୍ଭ କରିବା। ତ ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ଡଜନ ପ୍ରତି 9 ଟଙ୍କା 60 ପଇସା ହିସାବରେ ବିକ୍ରି କରିବାରୁ ତାର 12% କ୍ଷତି ହେଇଗଲା। ତେବେ ଆମକୁ କହିବା ପାଇଁ ପଡ଼ିବ ବ୍ୟବସାୟୀ ଜଣକ କେତେ ଟଙ୍କା ଦେଇକି ଅଣ୍ଡା ଗୁଡ଼ିକୁ କିଣିଥିଲା। ବୁଝିହେଲା? ପ୍ରଶ୍ନକୁ ଟିକେ ଭଲ ଭାବରେ ବୁଝ। ଗୋଟେ ବ୍ୟବସାୟୀ ଥିଲା ଯିଏକି ଟୋଟାଲ 1000ଟି ଅଣ୍ଡା କିଣିଲା, ତା ଭିତରୁ 90ଟି ଅଣ୍ଡା ପଚି ଯାଇଥିଲା। ତ ସେ 90ଟା ଅଣ୍ଡାକୁ ବାହାର କରିକି ଫିଙ୍ଗିଦେଲା, ଆଉ ଯେତିକି ବି ଅଣ୍ଡା ରହିଲା ତାହାକୁ ସେ ଡଜନ ପ୍ରତି 9 ଟଙ୍କା 60 ପଇସା ହିସାବରେ ବିକିବାରୁ ଟୋଟାଲ 12% କ୍ଷତି ହେଇଗଲା ତାର। ଆମକୁ କହିବା ପାଇଁ ପଡ଼ିବ ଯେ ବ୍ୟବସାୟୀ ଜଣକ ସମୁଦାୟ ଅଣ୍ଡାକୁ କେତେ ଟଙ୍କା ଦେଇକି କିଣିଥିଲା। ବୁଝିହେଲା ନା? ଦେଖ, ଆମେ ବାହାର କରିବା ଉତ୍ତର। ଟୋଟାଲ ଥିଲା କେତୋଟି ଅଣ୍ଡା? 1000ଟି ଅଣ୍ଡା। ପଚିଗଲା କେତୋଟି ଅଣ୍ଡା? 90ଟି ଅଣ୍ଡା। ଆଉ ବାକି କେତୋଟି ଅଣ୍ଡା ରହିବ? 1000 ବିୟୋଗ 90 ମାନେ 910ଟି ଅଣ୍ଡା। ବୁଝିହେଲା ନା? ଲେଖ, ବ୍ୟବସାୟୀ ଜଣକ ସମୁଦାୟ ଅଣ୍ଡା କିଣିଥିଲେ ସମାନ 1000ଟି। ପଚିଗଲା କେତୋଟି ଅଣ୍ଡା? ପଚିଗଲା 90ଟି ଅଣ୍ଡା। ଏବେ ଅବଶିଷ୍ଟ ଅଣ୍ଡା ସଂଖ୍ୟା ତମେ ବାହାର କରିପାରିବ। କୁହ, ଅବଶିଷ୍ଟ କେତୋଟି ଅଣ୍ଡା ରହିଲା? ନା 1000 ବିୟୋଗ 90 ମାନେ 910ଟି ଅଣ୍ଡା ରହିଲା। ଏବେ ବ୍ୟବସାୟୀ ଜଣକ କ'ଣ କରିବ ନା 1000ଟି ଅଣ୍ଡା ତ ବିକ୍ରି କରିପାରିବନି, କେତୋଟି ଅଣ୍ଡା ବିକ୍ରି କରିବ? 910ଟି ଅଣ୍ଡା। ବୁଝିହେଲା ନା? କେମିତି ବିକ୍ରି କରିବ ନା ଡଜନ ପ୍ରତି 9 ଟଙ୍କା 60 ପଇସା ହିସାବରେ। ଡଜନ ପ୍ରତି ମାନେ ବୁଝିପାରୁଛ ତ? ଏକ ଡଜନ ଯେ କେତେଟି ଅଣ୍ଡା ଆସିବ? 12ଟି ଅଣ୍ଡା। ତ ସେ 12ଟି ଅଣ୍ଡାକୁ ବିକ୍ରି କରିବ 9 ଟଙ୍କା 60 ପଇସା ହିସାବରେ। ବୁଝିହେଲା? ତ ଲେଖ, 12ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଉଛି 9 ଟଙ୍କା 60 ପଇସା। ତାହେଲେ ଏକଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହେବ? ଏକଟି ଅଣ୍ଡାର ବିକ୍ରି ମୂଲ୍ୟ ବିଲକୁଲ ଠିକ୍ 9 ଟଙ୍କା 60 ପଇସା ଡିଭାଇଡେଡ଼ ବାଇ କରିବା 12। 12ରେ କାଟ, 12ଟା 96, 12 ଶୂନ୍ୟ 0, ତାହେଲେ 80 ପଇସା। ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ ହେଉଛି 80 ପଇସା। ଏବେ ଟୋଟାଲ ସେ ବିକ୍ରି କରିବ 910ଟି ଅଣ୍ଡା। ବୁଝିହେଲା? ଯଦି ଗୋଟେ ଅଣ୍ଡାକୁ ସେ 80 ପଇସାରେ ବିକ୍ରି କରୁଛି, ତାହେଲେ 910ଟି ଅଣ୍ଡାକୁ କେତେ ଟଙ୍କାରେ ବିକ୍ରି କରିବ? ଏଇଠି ବାହାର କରିବା। 910ଟି ଅଣ୍ଡାର ବିକ୍ରି ମୂଲ୍ୟ ସମାନ 910 ଗୁଣନ 80 ପଇସା, ଆମେ ପାଇବା 728 ଟଙ୍କା। ବୁଝିହେଲା? ତ ଆମର ଏଠି ବିକ୍ରୟ ମୂଲ୍ୟ ମିଳିଗଲା। ବିକ୍ରି ମୂଲ୍ୟ କେତେ? 728 ଟଙ୍କା। ଲେଖିବା, ବିକ୍ରି ମୂଲ୍ୟ ସମାନ 728 ଟଙ୍କା। କ୍ରୟ ମୂଲ୍ୟ ବା କିଣା ଦାମ ଆମକୁ ଜଣା ନାହିଁ। ମନେକର କିଣା ଦାମ ହେଉଛି ଏକ୍ସ ଟଙ୍କା। ମନେକର କିଣା ଦାମ ହେଉଛି ଏକ୍ସ ଟଙ୍କା। ବୁଝିହେଲା ନା? ଏଠି ଦେଖ, ତାର କ୍ଷତି ହେଇଛି। କେତେ ଶତକଡ଼ା କ୍ଷତି ହେଇଛି? 12 ଶତକଡ଼ା କ୍ଷତି ହେଇଛି। ତମେ ଜାଣିଛ କ୍ଷତି କେମିତି ବାହାରେ? କ୍ଷତି କେମିତି ବାହାରିବ ନା କିଣା ଦାମ ବିୟୋଗ ବିକ୍ରି ଦାମ। ବୁଝିହେଲା? ତ କ୍ଷତି ହେଉଛି ତାର ଏକ୍ସ ମାଇନସ୍ 728 ଟଙ୍କା। ଏତିକି ହେଉଛି କ୍ଷତି। ଏବେ ଦେଖ, ଶତକଡ଼ା କ୍ଷତି ଦିଆଯାଇଛି 12%। କେତେ ପରସେଣ୍ଟ? 12%। ଶତକଡ଼ା କ୍ଷତି କେମିତି ବାହାରେ? କ୍ଷତି ଡିଭାଇଡେଡ଼ ବାଇ କିଣା ଦାମ ଗୁଣନ 100। ବୁଝିହେଲା ନା? ତ ମୁଁ ଏଇଠି ଟିକେ ଲିଭେଇ ଦେଉଛି। ପୋଛା ମେସିନ୍ କାହିଁ? ପୋଛା ଯନ୍ତ୍ରଟା ଦିଅ ମୋତେ। ଦେଖ, ଏଠି ଲେଖିବା ଶତକଡ଼ା କ୍ଷତି ହେଇଛି ତାର 12%। ଶତକଡ଼ା କ୍ଷତି ସମାନ 12%। ଶତକଡ଼ା କ୍ଷତି ବାହାରିବ କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100 ସମାନ 12%।
କ୍ଷତି ଜାଗାରେ ଆମେ ଲେଖିପାରିବା ଏକ୍ସ ମାଇନସ୍ 728 ଟଙ୍କା। ଏଇ କ୍ଷତି ଜାଗାରେ ଲେଖ ଏକ୍ସ ମାଇନସ୍ 728 ଡିଭାଇଡେଡ଼ ବାଇ କିଣା ଦାମ। କିଣା ଦାମ କେତେ? ଏକ୍ସ ଟଙ୍କା ଗୁଣନ 100 ସମାନ 12%। ଦେଖ, ଏଇ ଯେଉଁ 100ଟା ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ବୁଝିହେଲା? ତ 100ଟାକୁ ଆମେ ଆର ପାଖକୁ ନେଇକି ହରଣ କରିଦେବା। ଦେଖ, 4ରେ କାଟିବା, 4 ତିରି 12, 4ରେ କାଟିଦେଲେ 25, 25 ଚଉ 100 ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। 25କୁ ନେଇକି ଗୁଣନ କରିବା ଏକ୍ସ ମାଇନସ୍ 728 ସହିତ, ଆଉ ଏକ୍ସକୁ ନେଇକି ଗୁଣନ କରିବା 3 ସହିତ। ବୁଝିହେଲା? ଲେଖ, 25 ଗୁଣନ ଏକ୍ସ ମାଇନସ୍ 728 ସମାନ 3 ଇଣ୍ଟୁ ଏକ୍ସ ବା 3 ଏକ୍ସ। 25 ଗୁଣନ ଏକ୍ସ ହେଇଯିବ 25 ଏକ୍ସ ମାଇନସ୍ 728ରେ ଯଦି ଆମେ 25 ଗୁଣନ କରିବା, ଗୁଣଫଳ କେତେ ହେବ? 728 ଗୁଣନ 25 କଲ ଦେଖିବା। 25 ଗୁଣନ 728 ହେଇଯିବ 18,200 ସମାନ 3 ଏକ୍ସ। ତ ଦେଖ, ଆମେ ମାଇନସ୍ 18,200କୁ ଯଦି ଆର ପାଖକୁ ଫିଙ୍ଗିଦେବା, ଇଏ ହେଇଯିବ ପ୍ଲସ୍ 18,200। ବୁଝିହେଲା? ତ ମୁଁ ଏଇଠି ତଳେ ବି ଟିକେ ଲିଭେଇ ଦେଉଛି। ଆମେ ପାଇବା 25x is equal to 3x plus 18,200। 3 ଏକ୍ସଟା ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। ତ ଆମେ ପାଇବା 25x minus 3x is equal to 18,200। 25x ରୁ 3x ବିୟୋଗ କଲେ ଆମେ କେତେ ପାଇବା? 22x is equal to 18,200। ଏବେ 22ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x is equal to 18,200 divided by 22। ଲେଖ, x is equal to 18,200 divided by 22। 18,200କୁ ଯଦି ଆମେ 22ରେ କାଟିବା, ଆମେ ପାଇବା 827 ଟଙ୍କା 27 ପଇସା। ତ ଇଏ ହେଉଛି ଆମର କିଣା ଦାମ। ବୁଝିହେଲା? ଏକ୍ସ କାହାକୁ ଆମେ ଧରିଥିଲୁ? କିଣା ଦାମକୁ। ତ କିଣା ଦାମ ଆମର ବାହାରିଗଲା 827 ଟଙ୍କା 27 ପଇସା। ଟୋଟାଲ 1000ଟି ଅଣ୍ଡାର କିଣା ଦାମ ଏଠି ବାହାରିଲା 827 ଟଙ୍କା 27 ପଇସା, 910ଟି ଅଣ୍ଡାର ନୁହେଁ। ବୁଝିହେଲା ନା? ତ ଆମର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ତ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ହେଉଛି ଆଉ ଅନ୍ୟଟିରେ 25% କ୍ଷତି ହେଉଛି। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଉଛି? ବୁଝିହେଲା? ଦୁଇଟି ଶାଢ଼ୀ ଅଛି ଆଉ ଦୁଇଟି ଯାକର ବିକ୍ରି ମୂଲ୍ୟ ସମାନ। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ହେଉଛି ଆଉ ଅନ୍ୟଟିରେ 25% କ୍ଷତି ହେଉଛି। ବୁଝିହେଲା? ଦେଖ, ଇଏ ହେଉଛି ଆମର ପ୍ରଥମ ଶାଢ଼ୀ ଆଉ ଇଏ ହେଉଛି ଆମର ଦ୍ୱିତୀୟ ଶାଢ଼ୀ। ଏଇ ଅଙ୍କକୁ ଆମେ ଟ୍ରିକ୍ ମାଧ୍ୟମରେ ମଧ୍ୟ ସମାଧାନ କରିପାରିବା। ପ୍ରଥମେ ମୁଁ ତୁମକୁ ଟ୍ରିକ୍ ହିଁ କହିଦେଉଛି। ଦେଖ, ଯଦି ଏମିତି ପ୍ରଶ୍ନ ତୁମକୁ ଦିଏ ଯେ ଗୋଟେ ଜିନିଷକୁ ବିକ୍ରି କରିବାରେ 25% ଲାଭ ହେଉଛି ଆଉ ଗୋଟେକୁ ବିକ୍ରି କରିବାରେ 25% କ୍ଷତି ହେଉଛି, ଆଉ ସେମାନଙ୍କର କ୍ରୟ ମୂଲ୍ୟ ସମାନ ଥାଏ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ନୁହେଁ, ଯଦି କ୍ରୟ ମୂଲ୍ୟ ଦୁଇ ଜଣଙ୍କର ସମାନ ଥାଏ ଆଉ ଗୋଟିକକୁ ବିକ୍ରି କଲେ ଯେତିକି ପରସେଣ୍ଟ ଲାଭ ହୁଏ, ଅନ୍ୟଟିକୁ ବିକ୍ରି କଲେ ସେତିକି ପରସେଣ୍ଟ କ୍ଷତି ହୁଏ, ତେବେ ଏପରି କ୍ଷେତ୍ରରେ କୌଣସି ଲାଭ ବା କ୍ଷତି ହେବ ନାହିଁ। ବୁଝିହେଲା ନା? ଯଦି କ୍ରୟ ମୂଲ୍ୟ ସମାନ ଥାଏ। କିନ୍ତୁ ଏଠି ତ କୁହାଯାଇଛି ବିକ୍ରି ମୂଲ୍ୟ ସମାନ। ଯଦି ବିକ୍ରି ମୂଲ୍ୟ ସମାନ ହୁଏ ଆଉ ଗୋଟିକୁ ବିକ୍ରି କଲେ ଯେତିକି ପରସେଣ୍ଟ ଲାଭ ହେବ, ଅନ୍ୟଟିକୁ ବିକ୍ରି କଲେ ସେତିକି ପରସେଣ୍ଟ କ୍ଷତି ହୁଏ, ତାହେଲେ ଏପରି କ୍ଷେତ୍ରରେ ସବୁବେଳେ ହାନି ହିଁ ହେବ, ମାନେ କ୍ଷତି ହିଁ ହେବ। ବୁଝିହେଲା ନା? ଆଉ ଶତକଡ଼ା କ୍ଷତି ବାହାର କରିବାର ସୂତ୍ର ହେଉଛି x square divided by 100, ମାନେ 25ର ସ୍କୋୟାର ଡିଭାଇଡେଡ଼ ବାଇ 100 କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ତ ୟାର ଆନ୍ସର୍ ମୁଁ ତୁମକୁ କହିଦେଉଛି। ଶତକଡ଼ା କ୍ଷତି ବାହାରିବ x square divided by 100। X ହେଉଛି ଶତକଡ଼ା ଲାଭ ବା ହାନି, ଶତକଡ଼ା ଲାଭ ବା କ୍ଷତି। ତ ଆମେ 25ର ସ୍କୋୟାର ବନେଇଦେବା, ଡିଭାଇଡେଡ଼ ବାଇ 100, 625 ଡିଭାଇଡେଡ଼ ବାଇ 100 କରିଦେବା, 6.25%। ଇଏ ବାହାରିବ ଆମର ଶତକଡ଼ା କ୍ଷତି। ବୁଝିହେଲା? ପୋଛା ଯନ୍ତ୍ର କାହିଁ? ଦେଖ, ବର୍ତ୍ତମାନ ତ ଆମେ ଆନ୍ସର୍ ବାହାର କରିଦେଲୁ ଟ୍ରିକ୍ ମାଧ୍ୟମରେ, କିନ୍ତୁ ଆମେ ଲଙ୍ଗ ପ୍ରୋସେସ୍ ଫଲୋ କରିବା ଏଇ ଜାଗାରେ। ଏ ଟ୍ରିକ୍ ତ ପ୍ରୟୋଗ କଲେ ତୁମକୁ ଏକ୍ଜାମରେ ମାର୍କ ମିଳିବନି।
ସେଥିପାଇଁ ଲଙ୍ଗ ପ୍ରୋସେସ୍ ଫଲୋ କରିବା। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀ ଅଛି। ଏଠି ଅଛି ପ୍ରଥମ ଶାଢ଼ୀ, ଏଠି ଅଛି ଦ୍ୱିତୀୟ ଶାଢ଼ୀ। ମନେକର ଉଭୟ ଶାଢ଼ୀର ବିକ୍ରି ମୂଲ୍ୟ ହେଉଛି ପ୍ରତ୍ୟେକ 100 ଟଙ୍କା। ବୁଝିହେଲା? ଲେଖିବା, ମନେକର ଏଠି ତୁମର ବିକ୍ରି ମୂଲ୍ୟ ଆସିଗଲା 100 ଟଙ୍କା, ଆଉ ଏଠି ମଧ୍ୟ ବିକ୍ରି ମୂଲ୍ୟ ଆସିଗଲା 100 ଟଙ୍କା। ଏଠି ହେଇଛି ଲାଭ, ଏଠି ହେଇଛି କ୍ଷତି। ବୁଝିହେଲା? ମନେ କରିବା କ୍ରୟ ମୂଲ୍ୟ ଏଠି ଏକ୍ସ ଟଙ୍କା। କ୍ରୟ ମୂଲ୍ୟକୁ ଆମେ ନେଇଯିବା ଏକ୍ସ ଟଙ୍କା, ଆଉ ଏଠି ହେଇଯିବ କ୍ରୟ ମୂଲ୍ୟ ୱାଇ ଟଙ୍କା। କ୍ରୟ ମୂଲ୍ୟ ହେଇଗଲା ଏଠି ୱାଇ ଟଙ୍କା। ଏଠି ହେଇଛି ଲାଭ, ଏଠି ହେଇଛି କ୍ଷତି। ତ ଏଠି ଲାଭ କେମିତି ବାହାରିବ ନା ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ, 100 ମାଇନସ୍ ଏକ୍ସ ଟଙ୍କା। ଆଉ ଏଠି କ୍ଷତି ହେଇଛି, କ୍ଷତି କେମିତି ବାହାରିବ ନା କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ, ମାନେ ୱାଇ ମାଇନସ୍ 100 ଟଙ୍କା। ବୁଝିହେଲା? ଏଠି କୁହାଯାଇଛି ଶତକଡ଼ା ଲାଭ ହେଉଛି 25%, ଯେତେବେଳେ କି ଏଠି ଶତକଡ଼ା କ୍ଷତି ହେଉଛି ସେହି 25%। ଏବେ ଆମେ ଜାଣିଛୁ ଶତକଡ଼ା ଲାଭ ବାହାର କରିବାର ସୂତ୍ର ହେଉଛି ଲାଭ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଲା? ଲାଭ ଜାଗାରେ କ'ଣ ଲେଖିପାରିବା? 100 ମାଇନସ୍ ଏକ୍ସ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ହେଉଛି ଏକ୍ସ, ଗୁଣନ କରିବା 100 is equal to 25। ବୁଝିହେଲା? 100ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 100 minus x by x is equal to 25 by 100। 25 K 25, 25 ଚଉ 100, 1/4 ହେଇଯିବ। ବର୍ତ୍ତମାନ ବଜ୍ର ଗୁଣନ କର ଏମିତି, ଆମେ ପାଇବା, ଏପଟେ କର, ଏକ୍ସ ଇଣ୍ଟୁ ୱାନ୍ ହେଇଯିବ ଏକ୍ସ is equal to 4 ଗୁଣନ 100 ମାଇନସ୍ ଏକ୍ସ। ତ 4 ଗୁଣନ 100 ହେଇଯିବ 400, ମାଇନସ୍ 4 ଗୁଣନ ଏକ୍ସ ହେଇଯିବ 4 ଏକ୍ସ। ମାଇନସ୍ ଫୋର୍ ଏକ୍ସ ବାମ ପାଖକୁ ଆସିଲେ ହେଇଯିବ plus four x। X plus four x କେତେ ହେବ? Five x। Five x is equal to 400। X କେତେ ବାହାରିବ? ପାଞ୍ଚଟା ଆର ପାଖକୁ ଯାଇକି ହରଣ ହେଇଯିବ। ପାଞ୍ଚରେ କାଟ, ପାଞ୍ଚଟା 40, ଶୂନ। ତ ଏକ୍ସ ବାହାରିଗଲା ଏଠି 80 ଟଙ୍କା। ଏକ୍ସ ଆମେ କାହାକୁ ନେଇଥିଲୁ? କ୍ରୟ ମୂଲ୍ୟକୁ। ଶାଢ଼ୀର କ୍ରୟ ମୂଲ୍ୟ ବାହାରିଗଲା ଏଠି 80 ଟଙ୍କା। ବର୍ତ୍ତମାନ ଏଇ ଜାଗାରେ ଆମେ ଶାଢ଼ୀର କ୍ରୟ ମୂଲ୍ୟ ବାହାର କରିବା। କର, ଶତକଡ଼ା କ୍ଷତି ବାହାର କରିବାର ସୂତ୍ର ହେଉଛି କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ଜାଗାରେ ଲେଖ ୱାଇ ମାଇନସ୍ 100 ଟଙ୍କା ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ କେତେ ଅଛି? ୱାଇ, ଗୁଣନ କର 100 is equal to 25। 100ଟା ଆର ପାଖକୁ ଯାଇକି କ'ଣ ହେଇଯିବ? ହରଣ ହେଇଯିବ। 25 ବାଇ 100 ଯେ 1/4, ଏଠି ଆମେ ବାହାର କରିଥିଲୁ। ତ ଡାଇରେକ୍ଟ ଆମେ ଲେଖିପାରିବା ୱାଇ ମାଇନସ୍ 100 by y is equal to 1/4। ବର୍ତ୍ତମାନ ଏମିତି ବଜ୍ର ଗୁଣନ କର। ୱାଇ ମାଇନସ୍ 100ରେ 4 ଗୁଣିଲେ ଆମେ ପାଇବା 4 y minus 400 is equal to y ଗୁଣନ 1 ହେଇଯିବ ଖାଲି ୱାଇ। ବୁଝିହେଲା? ମାଇନସ୍ 400କୁ ତୁମେ ଆର ପାଖକୁ ଫିଙ୍ଗି ଦିଅ, ଆଉ ଏ ପାଖରେ ଯେଉଁ ପ୍ଲସ୍ ୱାଇ ଅଛି ତାକୁ ତୁମେ ବାମ ପାଖକୁ ନେଇ ଆସ। ତ ଆମେ ପାଇବା four y minus y is equal to 400, three y is equal to 400, three y is equal to 400। ତିନିଟା ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା y is equal to 400 divided by 3 ଟଙ୍କା। ଇଏ ହେଉଛି ଶାଢ଼ୀର କ୍ରୟ ମୂଲ୍ୟ। ଏଇ ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ବାହାରିଗଲା 400 ଡିଭାଇଡେଡ଼ ବାଇ 3 ଟଙ୍କା। ଯଦି ଆମେ ହରଣ କରିବା, 133 ଦଶମିକ କେତେ ଟଙ୍କା ଆସିବ। ତ 133 ଟଙ୍କା ମାନେ ତ ବହୁତ ବେଶୀ ହେଇଗଲାଣି। 100 ଟଙ୍କାରେ ବିକ୍ରି କରିଛି, କିନ୍ତୁ କିଣିଛି 133 ଟଙ୍କାରେ। ବୁଝିହେଲା ନା? ତ ନିଶ୍ଚିତ ଭାବରେ କ୍ଷତି ହେବ। ଏଠି ଦେଖ, 100 ଟଙ୍କାରେ ବିକ୍ରି କରିଛି, କିନ୍ତୁ କିଣିଛି 80 ଟଙ୍କାରେ। 80 ଟଙ୍କାରେ କିଣିକି 100 ଟଙ୍କାରେ ବିକ୍ରି କରିଦେଇଛି, ତ ନିଶ୍ଚିତ ଭାବରେ ଏଠି ଲାଭ ହେବ। ବୁଝିପାରୁଛ ନା? ଚାଲ, ଠିକ୍ ଅଛି। ତ ଆମେ ୟାର କ୍ରୟ ମୂଲ୍ୟ ବାହାର କରିଦେଲୁ ଏବଂ ୟାର କ୍ରୟ ମୂଲ୍ୟ ବି ବାହାର କରିଦେଲୁ। ଦୁଇଟା ଯାକ ଶାଢ଼ୀର କ୍ରୟ ମୂଲ୍ୟ ବାହାର କରିଦେଲୁ। ଏବେ ଉଭୟ ଶାଢ଼ୀର କ୍ରୟ ମୂଲ୍ୟକୁ ମିଶାଇ ଦିଅ, ଦେଲେ ତୁମକୁ ମୋଟ କ୍ରୟ ମୂଲ୍ୟ ମିଳିଯିବ। ବୁଝିହେଲା ନା? ଏଇଠି ଲେଖିବା ମୋଟ କ୍ରୟ ମୂଲ୍ୟ। ମୋଟ କ୍ରୟ ମୂଲ୍ୟ କେମିତି ବାହାରିବ ନା ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ଯୁକ୍ତ ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ। କେତେ ମିଳିବ? 240 ଯୁକ୍ତ 400 ଡିଭାଇଡେଡ଼ ବାଇ 3 ଟଙ୍କା, ମାନେ 640 ବାଇ 3 ଟଙ୍କା। 640 ବାଇ 3 କଲେ କେତେ ଆସିଯିବ? 200ରୁ ତ ଉପରେ ହିଁ ହେବ। ଦୁଇ ତିରି ଛଅ, 3 କାଟିଲେ କେତେ ହେବ? 3 ଦୁଣେ 6, 3 କେ 3, 3 ତିରି 9, ତାହେଲେ 213, ମାନେ 213 ଟଙ୍କା କେତେ ପଇସା ଆସିବ ଆଉ, ବୁଝିହେଲା? 213 ଟଙ୍କା କେତେ ପଇସା ଆସିଯିବ, ମାନେ ମୋଟ କ୍ରୟ ମୂଲ୍ୟ। କିନ୍ତୁ ମୋଟ ବିକ୍ରୟ ମୂଲ୍ୟ କେତେ ଦେଖ, ଏଠି 100 ଟଙ୍କାରେ ବିକ୍ରି କରାଯାଇଛି ଆଉ ଏଠି ବି 100 ଟଙ୍କାରେ ବିକ୍ରି କରାଯାଇଛି। ତ ଟୋଟାଲ ବିକ୍ରି ମୂଲ୍ୟ ହେଇଗଲା 100 ଯୁକ୍ତ 100, ମାନେ 200 ଟଙ୍କା, ବୁଝିହେଲା? ତ ମୁଁ ଏଠି ଲେଖୁଛି ମୋଟ ବିକ୍ରି ମୂଲ୍ୟ ସମାନ 100 ଟଙ୍କା ଯୁକ୍ତ 100 ଟଙ୍କା, ମାନେ 200 ଟଙ୍କା, ବୁଝିହେଲା? ମୋଟ ବିକ୍ରି ମୂଲ୍ୟ ମିଳିଗଲା, ମୋଟ କ୍ରୟ ମୂଲ୍ୟ ବି ମିଳିଗଲା। ଏବେ କ୍ଷତି ହେବ ନା ଲାଭ ହେବ ମୋତେ କହିଲେ ଦେଖିବା? ନିଶ୍ଚିତ ଭାବରେ କ୍ଷତି ହିଁ ହେବ। ଏଠି 213 ଟଙ୍କା ସମଥିଙ୍ଗ ଆସୁଛି, ଏଠି 200 ଟଙ୍କା, ବୁଝିହେଲା ନା? ତାମାନେ ବିକ୍ରି ମୂଲ୍ୟଟା କମ୍ ଅଛି କିନ୍ତୁ କ୍ରୟ ମୂଲ୍ୟଟା ବେଶୀ ହେଇଯାଇଛି। ଯଦି କିଣା ଦାମ ବେଶୀ, ବିକ୍ରି ଦାମ କମ୍, ତାହେଲେ କ୍ଷତି ହିଁ ହେବ, ବୁଝିହେଲା ନା? ତ ମୁଁ ଏଠି ଟିକେ ଲିଭେଇ ଦେଉଛି କ୍ଷତି ବାହାର କରିବା ପାଇଁ, ଲିଭେଇ ଦେବା। ଲେଖ, କ୍ଷତି ସମାନ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ଷତି ବାହାର କର, ମୋଟ କ୍ଷତି। କ୍ରୟ ମୂଲ୍ୟ କେତେ ଅଛି ନା 640 ବାଇ 3 ଟଙ୍କା, 640 ବାଇ 3 ଟଙ୍କା ବିୟୋଗ ବିକ୍ରୟ ମୂଲ୍ୟ କେତେ ଅଛି? 200 ଟଙ୍କା। ତଳେ ଆମର ଲସାଗୁ 3 ଆସିଗଲା, ଉପରେ 640 ମାଇନସ୍ 600, 230 600 ନା, ତ 40 ବାଇ 3 ଟଙ୍କା। ଇଏ ହେଉଛି ଆମର କ୍ଷତି। ବର୍ତ୍ତମାନ ଆମେ ଶତକଡ଼ା କ୍ଷତି ବାହାର କରିବା। ଶତକଡ଼ା କ୍ଷତି କେମିତି ବାହାରିବ? କ୍ଷତି ଡିଭାଇଡେଡ଼ ବାଇ କିଣା ଦାମ, 640 ବାଇ 3 ଗୁଣନ 100। କ୍ଷତି ଡିଭାଇଡେଡ଼ ବାଇ କିଣା ଦାମ ଗୁଣନ 100। ତ ଉଭୟଙ୍କ ହରରୁ ଆମେ 3କୁ କ୍ୟାନସେଲ୍ କରିଦେବା, ଆମକୁ ମିଳିବ 40 ଡିଭାଇଡେଡ଼ ବାଇ 640 ଗୁଣନ 100। ଶୂନ ସହିତ ଶୂନ କ୍ୟାନସେଲ୍, ଉପରେ ରହିଲା 400 ଡିଭାଇଡେଡ଼ ବାଇ 64। 8ରେ କଟିଯିବ, 8 ଅଷ୍ଟା 64, 8 ପଞ୍ଚା 40, 0, 50 ବାଇ 8। 2ରେ କାଟିବା, 2 ଚଉ 8, 2ରେ କାଟିଦେଲେ 25, ତ 25 ବାଇ 4% ବା 6.1 ବାଇ 4%, ବୁଝିହେଲା? 6.1 ବାଇ 4% ବା ଆମେ ଲେଖିପାରିବା 6.25%। ଯାହା ବି ଲେଖୁଛ ଠିକ୍ ଅଛି, ବୁଝିହେଲା? ତ ଏହିପରି ଭାବରେ ତୁମେ ବାହାର କରିପାରିବ ଦୋକାନୀର ଶତକଡ଼ା କେତେ କ୍ଷତି ହେଉଛି। ଏଠି ଲାଭ ହେଉନି, କ୍ଷତି ହିଁ ହେଉଛି। କେତେ କ୍ଷତି ହେଉଛି? 6.25% କ୍ଷତି ହେଉଛି, ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ତ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓକୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଗୋଟିକୁ 20% ଲାଭରେ ବିକ୍ରି କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଏଠାରେ ଦୁଇଟି ରେଡ଼ିଓ ସେଟ୍ ଅଛି, ଗୋଟିକୁ 20% କ୍ଷତିରେ ବିକ୍ରି କରାଯାଇଛି ଆଉ ଗୋଟିକୁ 20% ଲାଭରେ ବିକ୍ରି କରାଯାଇଛି। ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ଅଛି। ସେ ଦୁଇଟି ଯାକ ରେଡ଼ିଓକୁ 1000 ଟଙ୍କା ଦେଇକି କିଣା ହେଇଛି, ବୁଝିପାରୁଛ ନା? ଦୁଇଟି ଯାକ ରେଡ଼ିଓର କ୍ରୟ ମୂଲ୍ୟ ହେଉଛି 1000 ଟଙ୍କା। ତ ମୁଁ ଏଇ ଜାଗାରେ ଲେଖିବି ପ୍ରଥମ ରେଡ଼ିଓ ସେଟ୍ ଆଉ ଏଠି ରହିବ ଦ୍ୱିତୀୟ ରେଡ଼ିଓ ସେଟ୍। ଏମାନଙ୍କର ବିକ୍ରି ମୂଲ୍ୟ ସମାନ ଅଛି। ମନେକର ବିକ୍ରି ମୂଲ୍ୟ ହେଉଛି ୱାଇ ଟଙ୍କା। ମନେକର ବିକ୍ରି ମୂଲ୍ୟ ହେଉଛି ୱାଇ ଟଙ୍କା। ଏଠି ବି ଆମର ବିକ୍ରି ମୂଲ୍ୟ ହେଇଯିବ କେତେ? ୱାଇ ଟଙ୍କା। କ୍ରୟ ମୂଲ୍ୟକୁ ଆମେ ଧରିବା ଏକ୍ସ ଟଙ୍କା। କ୍ରୟ ମୂଲ୍ୟ ହେଇଯିବ ଏଠାରେ ଏକ୍ସ ଟଙ୍କା। କିନ୍ତୁ କ୍ରୟ ମୂଲ୍ୟ ଉଭୟଙ୍କର ସମାନ ନୁହେଁ। କିନ୍ତୁ ଦିଆଯାଇଛି ରେଡ଼ିଓ ସେଟ୍ ଦ୍ୱୟର କ୍ରୟ ମୂଲ୍ୟର ସମଷ୍ଟି ହେଉଛି 1000 ଟଙ୍କା। ଯଦି ଗୋଟିଏ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ଏକ୍ସ ଟଙ୍କା ହୁଏ, ତେବେ ଅନ୍ୟ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ କେତେ ହେବ? ବିଲକୁଲ ଠିକ୍, 1000 ମାଇନସ୍ ଏକ୍ସ ଟଙ୍କା। ଦୁଇଟା ମିଶିକି 1000 ଟଙ୍କା ହେଇଯାଉଛି ନା? ଗୋଟେ ଯଦି ଏକ୍ସ ଟଙ୍କା ହେବ, ଅନ୍ୟଟି ହେବ 1000 ମାଇନସ୍ ଏକ୍ସ ଟଙ୍କା। ଲେଖ, ଏଠାରେ ଆମର କ୍ରୟ ମୂଲ୍ୟ ହେଇଯିବ 1000 ମାଇନସ୍ ଏକ୍ସ ଟଙ୍କା। ଏଠି ଆମର କ୍ଷତି ହେଉଛି, ଏଠି ହେଉଛି ଲାଭ। କ୍ଷତି କେମିତି ବାହାରିବ?
ନା କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ, ମାନେ ଏକ୍ସ ମାଇନସ୍ ୱାଇ ଟଙ୍କା। ଏଠି ଆମର ଲାଭ ହେଉଛି। ଲାଭ କେମିତି ବାହାରିବ ନା ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ, ମାନେ ୱାଇ ମାଇନସ୍ 1000 ମାଇନସ୍ ଏକ୍ସ ଟଙ୍କା। ଯଦି ଆମେ ବନ୍ଧନୀ ଉଠେଇଦେବା ତ ଆମେ ପାଇବା ୱାଇ ମାଇନସ୍ 1000 ମାଇନସ୍ ମାଇନସ୍ ହେବ ପ୍ଲସ୍ ଏକ୍ସ ଟଙ୍କା। ବୁଝିହେଲା? ଇଏ ହେଉଛି ଆମର ଲାଭ। ବର୍ତ୍ତମାନ ଦେଖ, ଗୋଟିକୁ ଆମେ 20% କ୍ଷତିରେ ବିକ୍ରି କରିଛେ, ତ ଏଠି ଆମେ ଶତକଡ଼ା କ୍ଷତି ବାହାର କରିବା 20%। ଶତକଡ଼ା କ୍ଷତି କେମିତି ବାହାରିବ ନା କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100 ସମାନ 20% ଅଛି। ଏ ଯେଉଁ 100ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x minus y by x is equal to 20 by 100। 20 ପଞ୍ଚା ହେଇଯିବ 100, 1/5। ବର୍ତ୍ତମାନ ବଜ୍ର ଗୁଣନ କର ଏମିତି, 5x minus 5y is equal to x, 5x minus 5y is equal to x। ତ ଗୋଟେ କାମ କର, ମାଇନସ୍ ଫାଇଭ୍ ୱାଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ଏକ୍ସକୁ ଏ ପାଖକୁ ନେଇ ଆସ। ଆମେ ପାଇବା 5x minus x is equal to 5y। ତ ଫାଇଭ୍ ଏକ୍ସରୁ ଏକ୍ସ ବିୟୋଗ କଲେ ଆମେ କେତେ ପାଇବା? Four X. ତ 4x is equal to 5y। ବୁଝିହେଲା? ଲେଖୁଛି ମୁଁ ଏଇଠି 4x is equal to 5y ବା 5y is equal to 4x। 5 ସହିତ ୱାଇ ଗୁଣନ ହେଇକି ଅଛି, ଫାଇଭଟା ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା y is equal to 4x by 5 ଟଙ୍କା। ୱାଇର ମାନ ବାହାରିଗଲା 4x by 5। ଏଠାରେ ପୁଣି ଆମେ ୱାଇର ମାନ ବାହାର କରିବା। ଏଠି ହେଇଛି ଲାଭ, ଶତକଡ଼ା ଲାଭ ଆମକୁ ଦିଆଯାଇଛି ମାତ୍ର 20%। ତ ଦେଖ, ଶତକଡ଼ା ଲାଭ ବାହାର କରିବାର ସୂତ୍ର ହେଉଛି ଲାଭ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100 ସମାନ 20%। ଦେଖ, ଏଇ ଯେଉଁ 100ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ତ 20 ବାଇ 100 କେତେ ହେଇଯିବ? 1/5। ତ ଆମେ ଲେଖିପାରିବା ୱାଇ ମାଇନସ୍ 1000 plus x divided by 1000 minus x is equal to 1/5। ବୁଝିହେଲା? 20 ବାଇ 100 ହେଇଯିବ 1/5। ବର୍ତ୍ତମାନ ବଜ୍ର ଗୁଣନ କର ଏମିତି, ଫାଇଭରେ ୱାଇ ଗୁଣିଲେ ଫାଇଭ୍ ୱାଇ ମାଇନସ୍ ଫାଇଭରେ 1000 ଗୁଣିଲେ 5000, ଆଉ ଫାଇଭରେ ଏକ୍ସ ଗୁଣିଲେ 5x is equal to ୱାନ୍ରେ ଯଦି ଆମେ 1000 ମାଇନସ୍ ଏକ୍ସକୁ ଗୁଣିବା, ଆମେ ପାଇବା 1000 ମାଇନସ୍ ଏକ୍ସ, 1000 ମାଇନସ୍ ଏକ୍ସ। ବୁଝିହେଲା? ତ ମାଇନସ୍ 5000 ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 5000। ଏ ପାଖରେ ଯେଉଁ ମାଇନସ୍ ଏକ୍ସ ଅଛି, ଏ ପାଖକୁ ଆସିଲେ ହେଇଯିବ ପ୍ଲସ୍ ଏକ୍ସ। ବୁଝିହେଲା? ତ ଆମେ ଏମିତି ଲେଖିପାରିବା 5y plus 5x plus x is equal to 1000 ଯୁକ୍ତ 5000 ମାନେ 6000। ବୁଝିହେଲା? ଏବେ ଫାଇଭ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? Six X. ବୁଝିହେଲା? ତ ମୁଁ ଏଇଠି ଲେଖିଦେଉଛି, କେଉଁଠି ଲେଖିବି, ଜାଗା ତ ନାହିଁ, ଏଇ ଜାଗାରେ ଲେଖୁଛି, ହେଲା। ତ ଦେଖ, 5y plus 6x is equal to 6000। 5y plus 6x is equal to 6000। ଏଇ ଯେଉଁ ସିକ୍ସ ଏକ୍ସ ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 5y is equal to 6000 minus 6x। ପାଞ୍ଚଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା y is equal to 6000 minus 6x divided by 5। ତ ଦେଖ, ଏଠାରେ ଆମେ ୱାଇର ମାନ ବାହାର କରିଦେଲୁ 6000 minus 6x divided by 5। ଏଠି ଆମେ ୱାଇର ମାନ କେତେ ବାହାର କରିଥିଲୁ ଦେଖ, 4x by 5। ବୁଝିହେଲା? ଏଠି ୱାଇ ବାହାରିଛି 4x by 5, ଏଠି ୱାଇ ବାହାରିଛି 6000 minus 6x by 5। କିନ୍ତୁ ବିକ୍ରୟ ମୂଲ୍ୟ ଦୁଇ ଜଣଙ୍କର ସମାନ ଅଛି, ମାନେ ୱାଇ ସମାନ ହେବ। ବୁଝିହେଲା ନା? ୟାକୁ ୟା ସହିତ କମ୍ପେୟାର କର। ୟାକୁ ତୁମେ ସମୀକରଣ 1 ଦିଅ, ୟାକୁ ତୁମେ ସମୀକରଣ 2 ଦିଅ, ହେଲା। ଆଉ ଦୁଇ ଜଣଙ୍କୁ ତୁଳନା କର। ଏଠି ୱାଇ ଦିଆଯାଇଛି 4x by 5, ଏଠି ୱାଇ ଦିଆଯାଇଛି 6000 minus 6x by 5। ଆଉ ଦୁଇ ଜଣଙ୍କର ମାନ ସମାନ ହେବ। ବୁଝିହେଲା? ତ ମୁଁ ଏଠି ଲିଭେଇ ଦେଉଛି ଟିକେ, ମଝିରେ ଲେଖିବା y is equal to 4x by 5। Y ଜାଗାରେ ଲେଖ 6000 minus 6x by 5 is equal to 4x by 5।
ବୁଝିହେଲା? ଏଠି ଅଛି 4x by 5, ଏଠି ଅଛି 6000 minus 6x by 5, ଦୁଇଟା ଯାକ ସମାନ ହେବ। ଉଭୟଙ୍କ ହରରୁ 5କୁ କାଟିଦିଅ, ଆମେ ପାଇବା 6000 minus 6x is equal to 4x। Minus 6x ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 6x। ଆମେ ପାଇବା 6000 is equal to 4x plus 6x। କେତେ ହେବ? ଚାରିଟା ଏକ୍ସ ଆଉ ଛଅଟା ଏକ୍ସ ମିଶାଇଲେ ଆମେ କେତେଟା ଏକ୍ସ ପାଇବା? ବିଲକୁଲ ଠିକ୍, 10ଟା ଏକ୍ସ। ତ 10x is equal to 6000, 10x is equal to 6000, ଆଉ ଏକ୍ସ ଆମର ବାହାରିଯିବ 6000 ଡିଭାଇଡେଡ଼ ବାଇ 10, ମାନେ 600 ଟଙ୍କା। ଏକ୍ସ ଆମେ କାହାକୁ ନେଇଥିଲୁ ନା ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ନେଇଥିଲୁ। ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ବାହାରିଗଲା 600 ଟଙ୍କା, ଆଉ ଦ୍ୱିତୀୟ ରେଡ଼ିଓର ବି ବାହାରିଯିବ ଏଠି କ୍ରୟ ମୂଲ୍ୟ 1000 ମାଇନସ୍ ଏକ୍ସ କରିଦିଅ, ତ 1000 ମାଇନସ୍ 600 ହେଇଯିବ ଏଠି 400 ଟଙ୍କା। ବୁଝିହେଲା ନା? ତ ଏଠି ଆମେ ଲେଖିବା ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ବାହାରିଗଲା 600 ଟଙ୍କା, ଆଉ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ମଧ୍ୟ ବାହାରିଯିବ 1000 ମାଇନସ୍ 600 ମାନେ 400 ଟଙ୍କା ବାହାରିଗଲା। ଆନ୍ସର୍ ପାଇଯାଇଛୁ ଆମେ। ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।